ବର୍ତ୍ତମାନ ଯାହା ସୂଚନା ମିଳୁଛି, 5ଟି ଇନିଂସରେ ମାତ୍ର 63 ରନ୍। କଣ ଧର୍ମଶାଳା ଟେଷ୍ଟରେ ଏହି ଖେଳାଳିଙ୍କୁ ମିଳିବ ସୁଯୋଗ? ତେବେ ସୂଚନା ଅନୁସାରେ ରଜତ ପାଟିଦାରଙ୍କୁ ଇଂଲଣ୍ଡ ବିପକ୍ଷରେ ବର୍ତ୍ତମାନ ଖେଳାଯାଇଥିବା ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କ ବଦଳ ଖେଳାଳି ଭାବେ ଦଳରେ ସାମିଲ କରାଯାଇଛି। ତାଙ୍କଠୁ ବଡ଼ ଆଶା ରଖିଥିଲା ଦଳ ଏବଂ ପ୍ରବନ୍ଧକଙ୍କ ମଧ୍ୟ ତାଙ୍କ ଉପରେ ଭରସା ଥିଲା। କୋହଲିଙ୍କ ସବୁଠୁ ପ୍ରିୟ ବ୍ୟାଟିଂ କ୍ରମ 4 ନମ୍ବରରେ ରଜତଙ୍କୁ ଖେଳିବାରେ ସୁଯୋଗ ମିଳିଲା। ହେଲେ ଏପର୍ଯ୍ୟନ୍ତ 5ଟି ଇନିଂସ ଖେଳିଥିଲେ ହିଁ ନିରାଶ କରିଛନ୍ତି ରଜତ ପାଟିଦାର। ତେଣୁ ପ୍ରଶ୍ନ ଉଠୁଛି ଯେ କଣ ଧର୍ମଶାଳା ଟେଷ୍ଟରେ ତାଙ୍କୁ ସୁଯୋଗ ମିଳିବ? ତେବେ ରାଞ୍ଚି ଟେଷ୍ଟରେ ଆଉ ଗୋଟିଏ ଇନିଂସ ବାକି ରହିଛି। ପାଟିଦାର ଏପର୍ଯ୍ୟନ୍ତ 5ଟି ଇନିଂସରେ 12.6 ହାରରେ ସେ ମାତ୍ର 63 ରନ୍ କରିଛନ୍ତି। ସେ ନିଜର ପ୍ରତିଭା ଅନୁସାରେ ଏପର୍ଯ୍ୟନ୍ତ ପ୍ରଦର୍ଶନ କରିପାରି ନାହାନ୍ତି। କାରଣ ଘରୋଇ କ୍ରିକେଟରେ 57ଟି ମ୍ୟାଚରେ ସେ 44.46 ହାରରେ 4046 ରନ୍ କରିଛନ୍ତି ରଜତ। ତେବେ ବର୍ତ୍ତମାନର ଫର୍ମ ବହୁତ ଚିନ୍ତାଜନକ ରହିଛି। ରାଞ୍ଚି ଟେଷ୍ଟ ପୂର୍ବରୁ ଭାରତୀୟ ଦଳର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ରଜତ ପାଟିଦାରଙ୍କୁ ସମର୍ଥନ କରିଥିଲେ। ସେ ଏହି ବ୍ୟାଟରଙ୍କ ସହ ନିୟମିତ ଆଲୋଚନା କରୁଥିବା କହିଛନ୍ତି। କୌଣସି ଖେଳାଳି ଦୁଇ ତିନୋଟି ଖରାପ ମ୍ୟାଚ୍ ଆଧାରରେ ବେକାର ଖେଳାଳି ହୋଇଯାଏ ନାହିଁ। ଏମିତି ପ୍ରଦର୍ଶନ ଅନ୍ୟ କାହା ସହ ମଧ୍ୟ ହୋଇପାରେ। ବ୍ୟାଟିଂ କୋଚଙ୍କ ବୟାନରୁ ସ୍ପଷ୍ଟ ଯେ ଦଳ ପ୍ରବନ୍ଧକ ପାଟିଦାରଙ୍କ ସମର୍ଥନରେ ଅଛନ୍ତି। ଶୁଭମନ ଗିଲଙ୍କ ସହ ମଧ୍ୟ ଏମିତି ଘଟିଥିଲା। ସେ ବାରମ୍ବାର ବିଫଳ ହେଉଥିଲେ। ପୁଣି ବିଶାଖାପାଟନମ ଟେଷ୍ଟରେ ଶତକ ଅର୍ଜନ କରିଥିଲେ। 2023 ମାର୍ଚ୍ଚ 9 ତାରିଖରେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ଗିଲ୍ ନିଜର ଶେଷ ଟେଷ୍ଟ ଶତକ ହାସଲ କରିଥିଲେ। ଉଲ୍ଲେଖନୀୟ, ପାଟିଦାରଙ୍କୁ ବିଶାଖାପାଟନମ ଟେଷ୍ଟରେ ପଦାର୍ପଣ କରିବାର ସୁଯୋଗ ମିଳିଥିଲା। ଉକ୍ତ ମ୍ୟାଚରେ ପ୍ରଥମ ଇନିଂସରେ ସେ 78 ବଲ୍ ଖେଳି 32 ରନ୍ କରିଥିଲେ। ଏହାପରେ କୌଣସି ଲମ୍ବା ଇନିଂସ ଖେଳିପାରି ନାହାନ୍ତି। ଏହି ଉଦୀୟମାନ ବ୍ୟାଟର ପାଟିଦାର ବିଶାଖାପାଟନମ ଟେଷ୍ଟର ଦ୍ୱିତୀୟ ଇନିଂସରେ 9, ରାଜକୋଟ ଟେଷ୍ଟରେ 5 ଓ 0 ଓ ରାଞ୍ଚି ଟେଷ୍ଟର ପ୍ରଥମ ଇନିଂସରେ 17 ରନ୍ କରି ଆଉଟ୍ ହୋଇଛନ୍ତି।